Hello, good evening to all. This is Chittaranjan. I welcome to all Study Chittaranjan. So today I want to discuss with you that about the question of polity, 50 question. Actually ମୋ ସିରିଜ୍ରେ ମୁଁ ଯେଉଁ ଆପଣଙ୍କ ପାଇଁ ଜିଓଗ୍ରାଫି ଜାଣିଥାନ୍ତି, ବଟ୍ ମୁଁ ନୋଟ୍ କରିନି। ସୋ ଆଜି ଆପଣଙ୍କ ପାଇଁ ପଲିଟିର ଗୋଟେ 50ଟା କୋଶ୍ଚିନ୍ ଆଣିଛି। ପଲିଟି ସିରିଜ୍ର ଡିସ୍କସନ୍ କରିବା। ତ ଆପଣ ଷ୍ଟାର୍ଟ କରିବା ପୂର୍ବରୁ କ'ଣ କହୁଛି ନା, ଆପଣମାନେ kindly subscribe, share and like. If you are getting some profit, then also give comment in my channel, okay? Then କହୁଛି, କାଇଣ୍ଡଲି ଆପଣ ସାଙ୍ଗମାନଙ୍କ ସହିତ ବି ସେୟାର କରିଦିଅନ୍ତୁ ଏ ଉପରେ କି ଆମର କୋଶ୍ଚିନ୍ ଡିସ୍କସ୍ ହେଉଛି ଆଉ how we are discussing about the topic, okay? So without time waste, I am going discuss that first question about polity. I will take 50 question, okay, today. So first question, that jurisdiction of which high court cover the union territory of Lakshadweep? Okay, Lakshadweep ଆପଣଙ୍କର ଯେଉଁ ଅଛି, ସେ କେଉଁ ହାଇକୋର୍ଟ ଅଣ୍ଡରରେ ଯାଉଛି, ଆପଣଙ୍କର କୋଶ୍ଚିନ୍ ଅଛି। ସୋ ଆପଣଙ୍କର ଯେଉଁ କୋଶ୍ଚିନ୍ ଅଛି, ଫାଷ୍ଟ ଆନ୍ସର୍ ହେଉଛି ଆପଣଙ୍କର କେରଳ ହାଇକୋର୍ଟ, ଓକେ। କ'ଣ ଆପଣଙ୍କର କେରଳ ହାଇକୋର୍ଟ। ଏ ଯେଉଁ କେରଳ ହାଇକୋର୍ଟ ଆପଣଙ୍କର ଅଛି, ହେଲେ ସେଇ ଟାଇପ୍ର କ'ଣ ଅଛି ନା ଆପଣଙ୍କର ଆଉ ଅନେକ ଗୁଡ଼ିଏ ୟୁନିୟନ୍ ଟେରିଟୋରୀ ଅଛି। ଯେଉଁ ଅନେକ ଗୁଡ଼ିଏ ୟୁନିୟନ୍ ଟେରିଟୋରୀ ଅଛି, ତା ଭିତରୁ ଆପଣଙ୍କର ଦାଦରା ନଗର ହାଭେଲି ଆଣ୍ଡ ଡାମନ ଡିଉ, ସେଇଟା ଆପଣଙ୍କର କ'ଣ ଆସୁଛି ନା ବମ୍ବେ high court, okay. Dadra Nagar Haveli and Daman Diu, that comes under Bombay High Court, okay? ସେମିତି ଆପଣଙ୍କର ଗୋଆ ଗୋଟେ ଷ୍ଟେଟ୍, ଯେଉଁଟାକି ତାର ବି ହାଇକୋର୍ଟ କ'ଣ ଆପଣଙ୍କର ବମ୍ବେ ହାଇକୋର୍ଟ। ସେମିତି ଆପଣଙ୍କର କ୍ୟାପିଟାଲ ଟେରିଟୋରୀ ଦିଲ୍ଲୀ, ସିଏ ଆପଣଙ୍କର କ'ଣ ହେଉଛି ନା ସିଏ ଆପଣଙ୍କ ନିଜର ତାର ହାଇକୋର୍ଟ ଅଛି, that Delhi High Court, okay? Like this way ଆପଣଙ୍କର ଗୁଆହାଟୀ, ଓକେ। ଗୁଆହାଟୀ ଆପଣଙ୍କର ଯେଉଁ ହାଇକୋର୍ଟ ଅଛି, ସିଏ କାହାକୁ ନେଇ ଗଠିତ ହେଇଛି? ଆପଣଙ୍କର ଆସାମ ଅଛି, ଅରୁଣାଚଳ ପ୍ରଦେଶ, ମିଜୋରାମ ଆଣ୍ଡ ନାଗାଲାଣ୍ଡ। ଏଗେନ୍ କହିଦେଉଛି, ଆସାମ, ଅରୁଣାଚଳ ପ୍ରଦେଶ, ମିଜୋରାମ ଆଣ୍ଡ ନାଗାଲାଣ୍ଡ। ଲାଇକ୍ this we ଆପଣଙ୍କର ମାଡ୍ରାସ ଅଛି। ମାଡ୍ରାସରେ ଆପଣଙ୍କର କ'ଣ ଅଛି ନା ତାମିଲନାଡ଼ୁ ଆଣ୍ଡ ପୁଡୁଚେରୀ, ତାମିଲନାଡ଼ୁ ଆଣ୍ଡ ପୁଡୁଚେରୀ। ଆପଣଙ୍କର ମନେ ରଖନ୍ତୁ, କାହିଁକିନା ଆପଣ ପରୀକ୍ଷାରେ ଆସେ ଏଇ ଯାକ, ଓକେ। ସେମିତି ଆପଣଙ୍କର ଆଉ ଗୋଟେ ହେଉଛି ଆପଣଙ୍କର କେତେଟା ବର୍ତ୍ତମାନ କ'ଣ ଅଛି ନା ଆପଣଙ୍କର ପ୍ରିଭିୟସଲି ଆପଣଙ୍କର 24ଟା ହାଇକୋର୍ଟ ଥିଲା, ବଟ୍ ଆପଣଙ୍କର କ'ଣ ଅଛି ନା ବର୍ତ୍ତମାନ 25 ନମ୍ବର ହାଇକୋର୍ଟ ହେଲା ଆନ୍ଧ୍ରପ୍ରଦେଶରେ, ଓକେ। 25 ନମ୍ବର ହାଇକୋର୍ଟ ହେଇଛି ଆପଣଙ୍କର ଆନ୍ଧ୍ରପ୍ରଦେଶରେ। ଦେନ୍ ହେଉଛି ଆପଣଙ୍କର ଫାଷ୍ଟ ହାଇକୋର୍ଟ ହେଇଥିଲା ଆପଣଙ୍କର, ଯେଉଁଟାକି ଫାଷ୍ଟ ହାଇକୋର୍ଟ ଆପଣଙ୍କର କାଲକାଟା, ଆପଣଙ୍କର 2 ଜୁଲାଇ 1862ରେ ହେଇଥିଲା, ଓକେ। ଯେଉଁଟାକି ଆପଣ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଯାକ। ସେଇ ଟାଇପ୍ର ଆପଣଙ୍କର ସେକେଣ୍ଡ କୋଶ୍ଚିନ୍ ହେଉଛି that Indian Parliament passed the State Reorganisation Act in which year, okay? The Indian Parliament pass ମାନେ ଆପଣଙ୍କର କ'ଣ ଅଛି, ଏଇଟା ଆସୁଛି ଆପଣଙ୍କର ଆର୍ଟିକାଲ 3ରେ ଆସୁଛି, ଯେଉଁଟାକି ଫର୍ମେସନ୍ ଅଫ୍ ଷ୍ଟେଟ୍ that 1956, okay. 1956 first state ଆପଣଙ୍କର କ'ଣ ହେଇଥିଲା? ଆନ୍ଧ୍ରପ୍ରଦେଶ ହେଇଥିଲା। ତ ତାପରେ ଟିକେ ଗୋଟେ 5-2 ମିନିଟ୍ ଭିତରେ ସ୍ପିଡ଼ରେ କହିଦେଉଛି। ଆକ୍ଚୁଆଲି କ'ଣ ହେଇଥିଲା ନା ଆପଣଙ୍କର ଗୋଟେ କମିଟି ଥିଲା, ଯେଉଁଟାକି ଆପଣଙ୍କର ଥିଲା ଏସ୍ କେ ଧର କମିଟି, ଓକେ। କ'ଣ ଥିଲା? ଏସ୍ କେ ଧର କମିଟି ଥିଲା, ଯେଉଁ କମିଟିରେ ରେକଗ୍ନାଇଜେସନ୍ ଦେଇଥିଲେ କି ଆପଣଙ୍କର ଯଦି ବି ଷ୍ଟେଟ୍ ୱାଇଜ୍ ଆମେ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ କରିବୁନୁ, but the suggestion about that with linguistic, with administrative. So ସେଥିପାଇଁ ବୋଲି ଫାଷ୍ଟ କ୍ୟାନସଲ୍ ହେଲା। ଦେନ୍ ହେଉଛି ଆପଣଙ୍କର ଜେଭିପି କମିଟି ଗୋଟେ ହେଲା। ଜେଭିପି ହେଉଛି ଆପଣଙ୍କ, ନିଜେ ସର୍ଚ୍ଚ କରନ୍ତୁ, ହେଲେ ବି କହିଦେଉଛି, ଜବାହରଲାଲ ନେହେରୁ, ବଲ୍ଲଭଭାଇ ପଟେଲ, ପଟ୍ଟାଭି ସୀତାରାମୈୟା କମିଟି। ତାଙ୍କେ ବି ସେମ୍ ଡିସିସନ୍ ଦେଲେ। ସୋ ଏଥିପାଇଁ ବୋଲି କ'ଣ ହେଲା ନା ଏଗ୍ରି ହେଲାନି। ତ ଆ ପାଇଁ ବୋଲି ଗୋଟେ ଆନ୍ଧ୍ରପ୍ରଦେଶ ଗୋଟେ ଲୋକ ଶ୍ରୀମାଲୁ, ସିଏ କ'ଣ ହେଲା, ଅନ୍ ଟୁ ଡେଥ୍ ପର୍ଯ୍ୟନ୍ତ ମାନେ ଷ୍ଟ୍ରାଇକ୍ କଲେ। ସିଏ ଷ୍ଟ୍ରାଇକ୍ କରିବା ଫଳରେ କ'ଣ ହେଉଛି ନା ଆପଣଙ୍କର ଅଣ୍ଡର ଫୈଜଲ ଅଲିରେ ଗୋଟେ କମିଟି ହେଇଥିଲା, ଯେଉଁଟାକି ଆଉ ଦୁଇ ଜଣ ବି ମେମ୍ବର ଥିଲେ। ଗୋଟେ ହେଉଛି କେ ଏମ୍ ପାନିକର, ଆଉ ଗୋଟେ ହେଉଛି ହୃଦୟନାଥ କୁଞ୍ଜରୁ। ତ ଜିନିଷଟା କ'ଣ ହେଉଛି, ତାଙ୍କ ଅଣ୍ଡରରେ ଆପଣଙ୍କର ମାନେ ଅର୍ଗାନାଇଜେସନ୍ ଫାଷ୍ଟ ଷ୍ଟେଟ୍ ହେଇଥିଲା ଆନ୍ଧ୍ରପ୍ରଦେଶ, ଓକେ। ପ୍ଲାନିଂ ହେଇଥିଲା 1953, ଦେନ୍ 1956 that Tamil Nadu ଆଉ କେରଳ ଭିତରେ ଆପଣଙ୍କର ଫର୍ମେସନ୍ ହେଇଥିଲା ଫାଷ୍ଟ ଷ୍ଟେଟ୍, ଓକେ। ଦେନ୍ ହେଉଛି which case determine that preamble is a part of the constitution? ଆପଣଙ୍କର କେଉଁ ମାନେ କେସ୍ ଏମିତି ହେଇଥିଲା ଯେଉଁଟାକି ପ୍ରିଏମ୍ବଲ୍କୁ ଆମେ କନଷ୍ଟିଟ୍ୟୁସନ୍ ପାର୍ଟ ନେଲୁ? ଦ୍ୟାଟ୍ ଆପଣଙ୍କର କେଶବାନନ୍ଦ ଭାରତୀ କେସ୍ 1973ର, ଓକେ। କେଶବାନନ୍ଦ ଭାରତୀ କେସ୍ 1973, ଯେଉଁ କେସ୍ରେ କି କ'ଣ ଅଛି ଆପଣଙ୍କର କେଶବାନନ୍ଦ ଭାରତୀ versus State of Kerala, okay? ସେଇ ଭିତରେ କ'ଣ ହେଉଛି ନା ଆପଣଙ୍କୁ ଯଦି ବି ମୁଁ ପୁରା ଡାଟା ଯିବିନି, କାହିଁକିନା ଆମ ଟାଇମ୍ ବହୁତ ଭିଡ଼ିଓ ହେବ। ସବୁ 50ଟା କୋଶ୍ଚିନ୍ 25 ମିନିଟ୍ ପ୍ଲାନ୍ କରିଛି। ତ କେଶବାନନ୍ଦ ଭାରତୀ କେସ୍ କ'ଣ ଆପଣଙ୍କର ନା ଏ ଆ ଫଳରେ କ'ଣ ହେଉଛି ନା ଷ୍ଟେଟ୍ କ'ଣ କଲେ, ସେ ଜାଗାଟାକୁ କ୍ୟାପଚର୍ କରିବାକୁ ଚେଷ୍ଟା କଲେ। କ୍ୟାପଚର୍ କଲା ପରେ କେଶବାନନ୍ଦ ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟ ଗଲେ, ତାଙ୍କର ଗୋଟେ ଜିନିଷ କ'ଣ କହିଲେ ନା କହିଲେ କି ଆମର ଲୋକମାନଙ୍କର କାମ, ତା ସହିତ ପ୍ରପର୍ଟି ନଷ୍ଟ ହେଉଛି, ପ୍ରପର୍ଟି ଆଉ ମାନେ ଲୋକମାନେ ରୋଜଗାର କରୁଥିଲେ ନା, ତ ସେଇ ଫଳରେ ନଷ୍ଟ ହେଇଛି। ମୁଁ ପୁରା ବ୍ରିଫଲି ଆପଣଙ୍କୁ ଯେତେବେଳେ ଥିଓରି ପୁରା ଆଣିବି, ସେତେବେଳେ କହିବି। ଏବେ ଖାଲି ରଫଲି ନେଇଯାଇଥାନ୍ତୁ ଆଇଡ଼ିଆ ଏତିକି। 1973 ହେଇଥିଲା। ଏଇଟା କହୁଛେ ବେସିକ୍ ଷ୍ଟ୍ରକ୍ଚର୍ ଅଫ୍ ଡକ୍ଟ୍ରାଇନ୍ ବୋଲି ବି ଆମେ କହୁଛେ କେଶବାନନ୍ଦ ଭାରତୀ କେସ୍।
How many time Indian Constitution has been amendment? ବର୍ତ୍ତମାନ ସୁଦ୍ଧା ଏମେଣ୍ଡମେଣ୍ଟ ଆପଣଙ୍କର 104 ହେଲାଣି। ମୁଁ ଯେଉଁଟା PDF ନେଇଛି ସେଇଟା 101ର, ତ ଏଇଟା 104 ବର୍ତ୍ତମାନ ହେଲାଣି। ଆପଣଙ୍କର କ'ଣ ହେଉଛି 104ଟା, ଯେଉଁଟାକି ଆପଣଙ୍କର ହେଲା reservation seat of SC, ST and representation of Anglo Indian ଆପଣଙ୍କର ହେଇଥିଲା, ଯେଉଁଟାକି 125 ନମ୍ବର ବିଲ୍। ଏମେଣ୍ଡମେଣ୍ଟ ବିଲ୍ ଦୁଇଟା ଯାକ ପରୀକ୍ଷାରେ ଆସେ, ଓଏସ୍ର ରିପିଟେଡ଼ କୋଶ୍ଚିନ୍ ଆସେ, ଓକେ। ସେମିତି ଆପଣଙ୍କର ଗୋଟେ ଆସିଥିଲା 103, ଗୋଟେ ଏମେଣ୍ଡମେଣ୍ଟ ହେଇଥିଲା, ଯେଉଁଟାକି 10% reservation economic backward classes ପାଇଁ, ଓକେ, ଇକୋନୋମିକ୍ ୱିକର ସେକ୍ସନ୍ ପାଇଁ। ସେମିତି ଆସିଥିଲା ଆପଣଙ୍କର 102 ଏମେଣ୍ଡମେଣ୍ଟ ହେଉଛି ଆପଣଙ୍କର National Commission for Backward, okay, NCBC। ଆଉ 101ଟା ତ ସବୁ ଏକ୍ଜାମ୍ରେ ଆସେ, GST ଉପରେ, ଆପଣଙ୍କର GST ଉପରେ ଆସେ 122 ନମ୍ବର ବିଲ୍। ତ ଆପଣ ବିଲ୍ ବି ମନେ ରଖିବେ, 122, 123, 124 ଟାଇପ୍ର ମୁଁ ଯେଉଁଟା କହିଲି ସେଇଟା ମନେ ରଖି ଆପଣ ଆସିବେ, ଓକେ। ଦେନ୍ ହେଉଛି ଆପଣ which committee, 5 ନମ୍ବରଟା। ଦେନ୍ ଆସୁଛି ଆପଣଙ୍କର 5 number, which committee was appointed by the Government of India 1986 revitalize Panchayat Raj Institution of Democracy and Development? Okay, ଏଇଟା ଆପଣଙ୍କର କ'ଣ ହେଇଥିଲା ନା LM Singhvi committee. ମାନେ ଜିନିଷଟା କ'ଣ ହେଉଛି ନା ଏଇ ଯେଉଁ ପଞ୍ଚାୟତ ରାଜ ସିଷ୍ଟମଟାକୁ ସେଣ୍ଟ୍ରାଲାଇଜ୍ ଥିଲା, ତାକୁ ଡିସେଣ୍ଟ୍ରାଲାଇଜ୍ କରାଯାଇଛି, ଓକେ। ତ ସେଇଟା ଆପଣ ମନେ ରଖନ୍ତୁ। ଦେନ୍ ହେଉଛି ଆପଣଙ୍କ national emergency on ground of security that is proclaimed କେତେ ନମ୍ବର? 6 ନମ୍ବର ଦେଖନ୍ତୁ, ପ୍ରୋକ୍ଲେମ୍ ଅଣ୍ଡର which article? ଆପଣଙ୍କ ତ ଏମର୍ଜେନ୍ସି ହେଉଛି ଯେଉଁଟାକି ତିନି ପ୍ରକାର, ଗୋଟେ ହେଉଛି ନ୍ୟାସନାଲ୍, ଗୋଟେ ହେଉଛି ଷ୍ଟେଟ୍, ଗୋଟେ ହେଉଛି ଫାଇନାନ୍ସିଆଲ୍। ନ୍ୟାସନାଲ୍ ହେଉଛି ଆପଣଙ୍କର ଆର୍ଟିକଲ୍ ନମ୍ବର 352, ଷ୍ଟେଟ୍ ହେଉଛି 356, ଫାଇନାନ୍ସିଆଲ୍ ହେଉଛି 360 ଆର୍ଟିକଲ୍, ଓକେ। ତ ନ୍ୟାସନାଲ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଆପଣଙ୍କର ଏକ୍ସଟର୍ନାଲ୍, ଗୋଟେ ହେଉଛି ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ, ଯେଉଁଟା ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସକୁ ବର୍ତ୍ତମାନ ଆମେ କହୁଛେ ଆର୍ମଡ ରିବିଲିୟନ୍ କହୁଛେ, ଓକେ। ଇଏ ହେଉଛି ଆପଣଙ୍କର ଆର୍ଟିକଲ୍ 352, ଇଏ ହେଉଛି ଆପଣ 356, ଇଏ ହେଉଛି ଆପଣଙ୍କର 360, ଓକେ। ମନେ ରଖିଥାନ୍ତୁ ଏତିକି। ନେକ୍ସଟ ଆସିଲେ ମୁଁ କହିବି, ଓକେ। ଆମର ଯଦି ବି ମୁଁ କହିବି ଆପଣଙ୍କୁ, ତ ଗୋଟେ ହେଇଥିଲା 1962 ନ୍ୟାସନାଲ୍ ଏମର୍ଜେନ୍ସି, ଆଉ ଗୋଟେ ହେଉଛି 1971 ନ୍ୟାସନାଲ୍, ଯେଉଁଟାକି India Pakistan liberation of Bangladesh, ଆଉ ଗୋଟେ ହେଉଛି 1975 that under the Prime Minister Indira Gandhi internal ଲଗେଇ ଦେଇଥିଲେ, ଓକେ। ତାଙ୍କ ମାନେ ଛାଡ଼ନ୍ତୁ, ପଲିଟିକାଲ୍ ଆମେ ଯିବାନି, ଖାଲି ମୁଁ ରଫଲି କହିଦେଉଛି। ଦେନ୍ ହେଉଛି by which amendment Delhi was designated national capital territory? 69 the amendment। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ ଏଇଟା, ଆପଣଙ୍କର CDS exam regularly ପଚାରେ, ତ ଆପଣ ଦେଖିଦେଇଥାନ୍ତୁ। ତ ଶୁଣ, ଦିଲ୍ଲୀ ଉପରେ ଯଦି ବି କୋଶ୍ଚିନ୍ ଅଛି, ସେ ଆପଣଙ୍କର କେବେ କ୍ୟାପିଟାଲ ପାଇଁ ପ୍ଲାନ୍ ହେଲା? 1911, 1911ରେ ପ୍ଲାନ୍ ହେଲା, ଯେଉଁ ଟାଇମ୍ରେ କି ଆପଣଙ୍କର ଜର୍ଜ ଫିଫ୍ଥ ଆସିଥିଲେ। ବଟ୍ ସେଟା ହିଷ୍ଟ୍ରି ମୁଁ ଆପଣଙ୍କୁ କହିବି। ଆକ୍ଚୁଆଲି ଯଦି ବି ପୁରା ମାନେ ଇନାକ୍ଟେଡ଼ କେବେ ହେଲା? 1931ରୁ ଇନାକ୍ଟେଡ଼ ହେଇଛି, ଓକେ। ସେମିତି ହେଉଛି ଆପଣଙ୍କର 8 ନମ୍ବର କୋଶ୍ଚିନ୍ ଦେଖନ୍ତୁ, three tier panchayat invested that ମାନେ state which a population above। ଯଦି ବି ଆମେ ଗୋଟେ ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମ୍ କରୁଛେ, ଯଦି ବି 20 ଲକ୍ଷରୁ ଅଧିକ ଲୋକ ଅଛନ୍ତି, ତ ଆମେ କ'ଣ କରୁଛେ ନା ସେଇଟା ଆପଣଙ୍କର ପଞ୍ଚାୟତ ଲେଭେଲକୁ ଆଣୁଛେ। ଏ ଯେଉଁ ପଞ୍ଚାୟତ ହେଉଛି ଆପଣଙ୍କର 73rd amendment 1992ରେ ପ୍ଲାନିଂ ହେଲା, ସରି, ନାଇନଟିନ୍, ହଁ, 73rd amendment 1992 means adopted and enacted 73rd amendment 1993ରେ, okay. କାହିଁକିନା ଆପଣ ଗୋଟେ ପ୍ଲାନିଂ କରୁଛନ୍ତି, ଦେନ୍ ଆମେ ଡିସିସନ୍ ନେଉଛେ, ସେଇ ଟାଇପ୍ର ମନେ ରଖିଥାନ୍ତୁ। ତ ଏଇଟା ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କର ଭିଲେଜ୍ ଲେଭେଲ୍ ଅଛି, ଗୋଟେ ହେଉଛି ଡିଷ୍ଟ୍ରିକ୍ଟ ଲେଭେଲ୍, ଆଉ ଗୋଟେ ବ୍ଲକ୍ ଲେଭେଲ୍, ଓକେ। ଯେଉଁଟାକି ଆପଣଙ୍କର ପଞ୍ଚାୟତର ଗୋଟେ ହେଉଛି ଭିଲେଜ୍ ଲେଭେଲ୍ ସରପଞ୍ଚ, ଓକେ। ସେମିତି ଆପଣ ଆସୁଛି ପଞ୍ଚାୟତ, ଯେଉଁଟାକି ଆସୁଛି ଆପଣଙ୍କର ବ୍ଲକ୍ ଲେଭେଲ୍, ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣଙ୍କର ପରିଷଦ, ଓକେ। ତ ସେଇଟା ବି ଟିକେ ମନେ ରଖିଦେବେ। ହଁ, ଯଦି ଭୁଲ କହିଛି ଟିକେ ଚେକ୍ କରିଦେବେ। ହଁ, ଦେନ୍ ହେଉଛି who presided over the joint sitting of the Lok Sabha and Rajya Sabha? Joint sitting ଆପଣ ସ୍ପିକର ଅଫ୍ ଲୋକସଭା କରୁଛନ୍ତି, ଯେଉଁଟାକି ଆପଣ ଜଏଣ୍ଟ ସିଟିଂଟା ଆର୍ଟିକଲ୍ ନମ୍ବର 108ରେ ଆସୁଛି, ଓକେ। ମୁଁ ଆପଣଙ୍କ ପାଇଁ ଆର୍ଟିକଲ୍ ଆଣିବି ଭିଡ଼ିଓ ପୁରା ଇଜି ଟ୍ରିକ୍ରେ, ଟେନସନ୍ ନାହିଁ। Who preside over the joint sitting? 108 number article, Speaker of Lok Sabha. ବର୍ତ୍ତମାନ ଆପଣଙ୍କର ସ୍ପିକର କିଏ ଅଛନ୍ତି, ମୋତେ ଟିକେ କମେଣ୍ଟ ଦେବେ, ନହେଲେ ଲାଷ୍ଟକୁ ମୁଁ କହିଦେବି ଆପଣ, ଓକେ। ଦେନ୍ ହେଉଛି ଆପଣଙ୍କର ସ୍ପିକର କେଉଁଠୁ ଅଛନ୍ତି, ତାଙ୍କର ମାନେ ଆକ୍ଚୁଆଲି ତାଙ୍କେ କେଉଁ ଷ୍ଟେଟ୍ର, ଏଇଟା ଟିକେ ଆପଣ ଲେଖିବେ, okay. On which state separate constitution assembly set up of Pakistan? That question number 10, that ଆପଣଙ୍କର କ'ଣ ଅଛି ନା କେବେ ହେଇଥିଲା ଆପଣଙ୍କର 3rd June 1947, that planning for the separate assembly for Pakistan, okay. ତ ଦେନ୍ ଆସୁଛି ଆପଣଙ୍କର how many subject are in the union list? Union list ଆପଣଙ୍କର କେତେଟା ସବଜେକ୍ଟ ଅଛି ନା 97, ଓକେ। ଆପଣଙ୍କର ତିନି ପ୍ରକାର ଅଛି ଲିଷ୍ଟ, ଯେଉଁଟା ଗୋଟେ ହେଉଛି ଆପଣଙ୍କର ୟୁନିୟନ୍ ଲିଷ୍ଟ, ଗୋଟେ ହେଉଛି ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଉଛି କନକୁରେଣ୍ଟ ଲିଷ୍ଟ। ତ that union list ଆପଣଙ୍କର କ'ଣ ଅଛି ନା ଆମର ୟୁନିୟନ୍ ଲିଷ୍ଟ ଆପଣ ଯେଉଁଟା 97 ପଢ଼ିଲେ, ସେମିତି ହେଉଛି ଆପଣଙ୍କର state list 66 and concurrent both centre and ଷ୍ଟେଟ୍ରେ କ'ଣ ଆସୁଛି ନା ଆପଣଙ୍କର 52 ଆସୁଛି, ଓକେ। ଏଇଟା ହେଉଛି କନକୁରେଣ୍ଟ, ଇଏ 66 ହେଉଛି ଆପଣଙ୍କର ଷ୍ଟେଟ୍, 97 ହେଉଛି ଆପଣଙ୍କର ୟୁନିୟନ୍। ତ ଟିକେ ଚେକ୍ କରିବେ, ଆପଣଙ୍କର ପରୀକ୍ଷାରେ ଆସେ। ମିନ୍ସ ଆପଣଙ୍କର ଯେମିତି ପଚାରିବ ଯେ ଆପଣଙ୍କ ରେଲବାଇଟା ମାନେ ଷ୍ଟେଟ୍ ନା ସେଣ୍ଟର, ତ ଏଇଟା କେଉଁଠି ଯାଉଛି ନା ଆପଣଙ୍କର ସେଣ୍ଟର ଯାଉଛି। ସେ ମାନେ ବୋଥ୍ ଷ୍ଟେଟ୍ ସେଣ୍ଟର ଯେଉଁଟା ଯିବ, ସେଇଟାକୁ ଆମେ କହୁଛେ concurrent, okay. Like this will check. Then ଆସୁଛି ଆପଣଙ୍କର what is the lowest stage of the local government? ଦେଖନ୍ତୁ, ଯେଉଁଟା ମୁଁ ଏବେ କହିଲି ଆପଣଙ୍କୁ ଗ୍ରାମ ପଞ୍ଚାୟତ, ଓକେ। ଗ୍ରାମ ପଞ୍ଚାୟତ କ'ଣ ଆପଣଙ୍କର ନା ଲୋଏଷ୍ଟ ଲେଭେଲ୍, ଯେଉଁଟାକି ଆପଣଙ୍କର ତିନିଟା ଅଛି, ଗୋଟେ ହେଉଛି ସରପଞ୍ଚ ଯେଉଁଟା ଆସୁଛନ୍ତି ଗ୍ରାମ ପଞ୍ଚାୟତ, ସେ ହେଉଛି ଲୋଏଷ୍ଟ ଲେଭେଲ୍ ହେଲା। ଦେନ୍ ଆସୁଛି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର, who has been the only Lok Sabha speaker to have become the president of India? ଆପଣଙ୍କର କିଏ ଆସୁଛି ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର ଆପଣଙ୍କର ନୀଲମ ସଞ୍ଜୀବ ରେଡ୍ଡି, ଯେଉଁଟାକି 1977ରୁ 1982 ଭିତରେ ଆସିଛନ୍ତି। ଯେଉଁଟାକି ଆଙ୍କେ ବି ମାନେ ଜିନିଷଟା କ'ଣ ହେଉଛି ନା ଆଙ୍କେ ଫାଷ୍ଟ ଆନ୍ଧ୍ରପ୍ରଦେଶର ବି CM ଥିଲେ, ଓକେ। 1962 ଟାଇମ୍ରେ ଆଙ୍କେ କ'ଣ ଥିଲେ? ଆନ୍ଧ୍ରପ୍ରଦେଶର CM ଥିଲେ ନୀଲମ ସଞ୍ଜୀବ ରେଡ୍ଡି। Very very important question. Then ହେଉଛି, which constitution article lay down qualification become a voter? Voter ଆପଣଙ୍କର ଯେଉଁ କେଉଁ ଆର୍ଟିକାଲ ଆସୁଛି? ଆର୍ଟିକାଲ ନମ୍ବର A 3 to 6 ଆସୁଛି, ଯେଉଁଟାକି ଜିନିଷଟା କ'ଣ ହେଉଛି ନା ତାକୁ କ'ଣ ଅଛି, ମିନିମମ୍ ଏଜ୍ 18 ଦରକାର, ଯେଉଁଟାକି ଆପଣଙ୍କର 21 ଥିଲା ପୂର୍ବରୁ। ଯେଉଁଟାକି ଗୋଟେ ଆମେଣ୍ଡମେଣ୍ଟ ହେଲା ଆମର 61st ଆମେଣ୍ଡମେଣ୍ଟରେ ତାକୁ କ'ଣ କରାହେଇଛି ନା ଆପଣଙ୍କର ଅଣାହେଇଛି, ଯେଉଁଟାକି 21ଠୁ ଆପଣଙ୍କର 18କୁ ଅଣାହେଇଛି, 21ଠୁ 18କୁ ଅଣାହେଇଛି। କେଉଁ amendment? That 61st amendment, okay. Then ଆସୁଛି ଆପଣଙ୍କର, who was the defence minister of India during the Indo China War? Very very, Indo China War 1962 ହେଇଥିଲା, ଯେଉଁଟା ଭି କେ କୃଷ୍ଣା ମେନନ୍, ଓକେ। କ'ଣ କରିବେ ଆପଣଙ୍କର ଭି କେ କୃଷ୍ଣା ମେନନ୍, ଯେଉଁଟା ଦେଖିବେ ଇଣ୍ଡିଆ ଚାଇନା ୱାର୍ ଆପଣ ମନେ ରଖିବେ, ପଞ୍ଚଶୀଳ ଏଗ୍ରିମେଣ୍ଟ ବି ମନେ ରଖିଥିବେ, ଏଇଟା ପଢ଼େଇବି ଆପଣଙ୍କର। ଦେନ୍ ଆସୁଛି 17 ରହୁଛି, which part of constitution emphasize the welfare aspect of the state? ଦେଖନ୍ତୁ, ଏଇଟା କୋଶ୍ଚିନ୍ଟା ଗୋଟେ ବର୍ତ୍ତମାନ OAS preliminary ଆସିଥିଲା ଆପଣଙ୍କର DPSP ଉପରେ। ୱେଲଫେୟାର ଆପଣଙ୍କର କ'ଣ ଅଛି? ୱେଲଫେୟାର ଅଫ୍ the state ଅଛି, ମିନ୍ସ ଆର୍ଟିକାଲ ନମ୍ବର ଆପଣଙ୍କର 36ରେ ଆସୁଛି। ଆର୍ଟିକାଲ ନମ୍ବର 38 ବି ଆପଣଙ୍କର ସେମ୍ ଅଛି, ଯେଉଁଟାକି welfare of the state DPSP। DPSP ଅର୍ଥ ହେଉଛି Directive Principle of State Policy, which come under article number 36 to 51। ମୁଁ କହିବି ଆପଣଙ୍କୁ ଆର୍ଟିକାଲ, ତ ମନେ ରଖିଥାନ୍ତୁ। ୱେଲଫେୟାର ମିନ୍ସ ଆପଣ ଷ୍ଟେଟ୍ର ଭଲ ଖରାପ ଯେଉଁ ଦେଖିବେ, ସେଇଟା କୁଆଡ଼େ ଆସୁଛି? DPSP, okay. ଦେନ୍ ଅଛି, which is the supreme commander in India? ଆପଣ ଏଇଟା ଜାଣିଛନ୍ତି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କର ଏଇଟା ପ୍ରେସିଡେଣ୍ଟଙ୍କ ପାଖରେ ପାୱାର ଅଛି, ଓକେ। ଯେଉଁଟା ପାୱାର ମିନ୍ସ କ'ଣ ଅଛି? ପ୍ରେସିଡେଣ୍ଟ ଆର୍ଟିକାଲ ନମ୍ବର 53ରେ ଆସୁଛି ପ୍ରେସିଡେଣ୍ଟଙ୍କ ପାୱାର, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ପାୱାରରେ ଆସେ ଆପଣଙ୍କର ଯେଉଁଟା, ସେଇଟା ଆପଣଙ୍କର ଦେଖିବେ, ଓକେ। ଦେନ୍ ଆସୁଛି, when was All India Service Act enacted? ଆପଣଙ୍କର ଅଲ୍ ଇଣ୍ଡିଆ ସର୍ଭିସେସ୍ ଯେଉଁଟା 19 ନମ୍ବରଟା, ସିଏ ହେଇଛି ଆପଣଙ୍କର 15 ଅକ୍ଟୋବର 1991, ଓକେ। ଅଲ୍ ଇଣ୍ଡିଆ ସର୍ଭିସେସ୍ ଆପଣଙ୍କର କ'ଣ 15 ଅକ୍ଟୋବର 1991 ଦେଖିବେ। ଦେନ୍ ଆସୁଛି ଆପଣଙ୍କର 21 ନମ୍ବର କୋଶ୍ଚିନ୍ ହେଉଛି ଆପଣଙ୍କର, after how many year is the president of US is elected? ୟୁଏସ୍ରେ ଇଲେକ୍ଟେଡ଼ ଆପଣ କ'ଣ 4 ବର୍ଷ କି ଆମର ଯେଉଁଟା ଏଇଟା 5 ବର୍ଷ ଅଛି, ତାଙ୍କର ସେଇଟା କ'ଣ ଅଛି ନା 4 ବର୍ଷ ଅଛି। ବର୍ତ୍ତମାନ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ଓକେ। ଇମ୍ପୋର୍ଟାଣ୍ଟ, ମନେ ରଖିବେ ୟୁଏସ୍ ଉପରେ। Which has been the most amendment is also the most controversial fundamental right? Right to property, okay. Right to property ଆପଣଙ୍କର କ'ଣ ଥିଲା? ମୋଷ୍ଟ କଣ୍ଟ୍ରୋଭର୍ସିଆଲ ମିନ୍ସ ଆପଣଙ୍କର ଜିନିଷଟା କ'ଣ ହେଉଛି ନା ଏଇଟା ଯେଉଁ ରାଇଟ୍ ଟୁ ପ୍ରପର୍ଟିଟା ମୁଁ ଆଣିବି, ଆପଣଙ୍କର ଦୁଇ ତିନିଟା କେସ୍ ଅଛି, ଆଇସି ଗୋଲକନାଥ କେସ୍ ଅଛି, କେଶବାନନ୍ଦ ଭାରତୀ କେସ୍ ଯେଉଁଟା ଆମେ ପଢ଼ିଲେ। ତାପରେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ଯେଉଁ right to property first article ଥିଲା 31 ଥିଲା ଆପଣଙ୍କର, ଆଉ ଏଇଟାକୁ ବର୍ତ୍ତମାନ ଉଠେଇ ଦେଇ କ'ଣ କରାହେଇଛି ନା 44th amendment 1978ରୁ ଉଠା ହେଇଛି, ଯେଉଁଟାକି ଆପଣଙ୍କର ଲିଗାଲ ରାଇଟ୍ କରାହେଇଛି ଆର୍ଟିକଲ ନମ୍ବର 300, ଓକେ। ଏତିକି ମନେ ରଖିଥାନ୍ତୁ। What is the current age of retirement of judge from Supreme Court and High Court? 65 and 62, okay. ମନେ ରଖିବେ, ସୁପ୍ରିମ କୋର୍ଟରେ ଆପଣଙ୍କର କ'ଣ ହେଉଛି 65, ଦେନ୍ ହେଉଛି ହାଇକୋର୍ଟ ହେଉଛି 62, okay. Supreme Court, High Court, especially in India, 65 and 62, okay. Then ହେଉଛି, president is elect by which? President ଆପଣଙ୍କର କେଉଁ ମେଥଡ଼ ହେଉଛି ନା ଆପଣଙ୍କର ପ୍ରେସିଡେଣ୍ଟ ହେଉଛି ଆପଣଙ୍କର single transferable vote method, okay. କେଉଁ ମେଥଡ଼? ସିଙ୍ଗଲ ଟ୍ରାନ୍ସଫର ଭୋଟ୍। ମାନେ ମୁଁ ଗୋଟେ ରଫଲି ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଆପଣ ତିନି ଜଣ ଲୋକ ଠିଆ ହେଇଛନ୍ତି, ଓକେ। ହେଲେ ତିନି ଜଣ ଲୋକରୁ ଯିଏ ବି ଏଇ ଦୁଇ ଜଣ ଭାବନ୍ତୁ ଅଧିକ ଭୋଟ୍ ପାଇଲେ, ଓକେ। ତ ଆ ଭୋଟଟା କ'ଣ ହେଉଛି, ମେ ବି ସେୟାର ହେଇପାରେ ଆଙ୍କମାନଙ୍କ ଭିତରେ। ତ ଏଇଟା ଟିକେ ମାନେ ମୁଁ ସିଙ୍ଗଲ ଟ୍ରାନ୍ସଫର ଭୋଟ୍ ଆପଣଙ୍କ ଯେତେ ଫାଷ୍ଟ ଅଛି ସେତେବେଳେ ଆଣିବେ, indirect election and single transferable vote, okay. Roughly ଖାଲି କହିଲି ଏଇ ଟାଇପ୍ର, ତ ମେ ବି ଆଙ୍କ ଭିତରେ ସେୟାର ହେବ। ତ ସେଇଟା ମାନେ ଦେଖିବେ, ସିଙ୍ଗଲ ଟ୍ରାନ୍ସଫର ଭୋଟ୍ରେ କ'ଣ ହେଉଛି ନା ଆପଣ ମେଜରିଟି ମାନେ ସବୁବେଳେ ଜିତେ। ଯେଉଁଟା ଏକ୍ଜାମ୍ପଲ୍ ହେଉଛି ପ୍ରେସିଡେଣ୍ଟ, ଆପଣ ଯେଉଁ ପାର୍ଟି ମାନେ ଆପଣଙ୍କର ଥିବ ମାନେ ସରକାରରେ, ସେଇ ପାର୍ଟିର ପ୍ରେସିଡେଣ୍ଟ ହୁଅନ୍ତି ଆପଣ। ଦେନ୍ ଆସୁଛି ଆପଣଙ୍କର ମାନେ 25 number question, till now the preamble of Constitution of India has been amended by how many time? ଆପଣଙ୍କର ପ୍ରିଏମ୍ବଲଟା କ'ଣ ହେଇଛି ନା ଗୋଟେ ଥର ଏକା ଆପଣଙ୍କର ହେଇଛି, ଯେଉଁଟାକି 1976 42nd ଆମେଣ୍ଡମେଣ୍ଟରେ, ଓକେ। ୱାନ୍ସ ହେଇଛି 42nd amendment 1976. It is also called mini constitution of India because of lot of amendment are there, okay. Then ଆସୁଛି ଆପଣଙ୍କର, which component to dissolve the Rajya Sabha? Rajya Sabha କେବେ ବି ଡିଜଲ୍ଭ ନାହିଁ। It is a permanent body, so it is a permanent body, so no one can dissolve, okay. Rajya Sabha article ଆପଣଙ୍କର କେବେ କେତେରେ ଆସୁଛି? ଆପଣଙ୍କର ଆସୁଛି 80 ନମ୍ବର ଆସୁଛି ରାଜ୍ୟସଭା। Which were the first two state in India state Panchayat Raj? ଆପଣ ପଞ୍ଚାୟତ ରାଜ ଯେଉଁଟାକି 1956ରେ ଷ୍ଟେଟ୍ ଅର୍ଗାନାଇଜେସନ୍ ପ୍ଲାନ୍ ହେଇଯାଇଥିଲା, ସେଇଟା ହେଉଛି ଆପଣଙ୍କର ରାଜସ୍ଥାନ ଆଣ୍ଡ ଆନ୍ଧ୍ରପ୍ରଦେଶ, ଓକେ। ଯେଉଁଟାକି ପଞ୍ଚାୟତ ରାଜରେ ବି ଆପଣଙ୍କର 1970, ଯେଉଁଟାକି 1992ରେ ପଢ଼ିବେ 73rd amendment, ସିଏ ବି ଆପଣଙ୍କର କହିଛି ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା। ଦେନ୍ ହେଉଛି 28 number question, which writ examine the function of subordinate court? Subordinate କୋର୍ଟରେ କ'ଣ ଆସୁଛି ଫଙ୍କସନ୍ ନା ସେର୍ଟିଓରାରି, ଓକେ। ଇଏ ହେଉଛି ଆପଣଙ୍କର କ'ଣ ଅଛି ନା ରିଟ୍ସ ଯାକ ପାଞ୍ଚଟା ଅଛି। ଗୋଟେ ହେଉଛି ମାନେ habeas corpus, mandamus, certiorari, quo warranto, okay. Then ହେଉଛି ପ୍ରୋହିବିସନ୍। ଏ ଯେଉଁ ପାଞ୍ଚଟା ଅଛି, certiorari means to certified, to certified means ଆମେ ସାର୍ଟିଫାଇଡ଼ କରିବା। ଏଇ ସେର୍ଟିଓରାରି ଆପଣଙ୍କର କ'ଣ ହେଉଛି? Court related, okay. Certiorari and prohibition ହେଉଛି ଆପଣଙ୍କର କୋର୍ଟ ରିଲେଟେଡ଼, ପରୀକ୍ଷାରେ ପଚାରେ ଡାଇରେକ୍ଟ। ଦେନ୍ ହେଉଛି ଆପଣଙ୍କର 29 ନମ୍ବର କୋଶ୍ଚିନ୍ ହେଉଛି ଆପଣଙ୍କର 29 ନମ୍ବର କୋଶ୍ଚିନ୍। ଦେଖନ୍ତୁ, 29 ନମ୍ବର କୋଶ୍ଚିନ୍ ଆପଣ କ'ଣ କହିଛି ନା ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି ଆପଣ କେଉଁଠୁ ଆଣିଛନ୍ତି? ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମେ ଆଣିଛେ ରୁଷିଆରୁ ଆଣିଛେ। ଦେଖନ୍ତୁ, ଗୋଟେ ମନେ ରଖିବା ପାଇଁ କହିଦେଉଛି, ରୁଷିଆଟା ହେଉଛି ବଡ଼ଟା, ବଡ଼ କଣ୍ଟ୍ରି। ତ ବଡ଼ କଣ୍ଟ୍ରିକୁ ସେଭ୍ କରିବା ପାଇଁ କ'ଣ ମଣିଷମାନଙ୍କର କର୍ତ୍ତବ୍ୟ ଦରକାର। ସୋ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆପଣଙ୍କର 11ଟା ଅଛି। 11ଟା ଡ୍ୟୁଟି କ'ଣ କ'ଣ, ମୁଁ ଆପଣଙ୍କ ପାଇଁ ଟ୍ରିକ୍ ଆଣିବି, ହେଲେ ବି କହିଦେବି ଆଜି, ଓକେ। ଟାଇମ୍ ଦେଖିବି, ଟାଇମ୍ ଦେଖି ମୁଁ କହିବି। ଆପଣ ଦେଖନ୍ତୁ, in the year 2016, which program launched for the welfare of minorities, sorry, minorities ହେଉଛି ଆପଣଙ୍କର ଯେଉଁଟା Prime Minister New 15 Point Programme ଥିଲା ସେଇ ଟାଇମ୍ର 2006ର କୋଶ୍ଚିନ୍। ମାନେ ଡାଇରେକ୍ଟ ପଚାରିପାରେ ଆପଣଙ୍କର ଇକୋନୋମିକ୍ସ କୋଶ୍ଚିନ୍ ବି ଏଇଟା ଆସୁଛି। ପ୍ରାଇମ୍ ମିନିଷ୍ଟର ନ୍ୟୁ 15 ପଏଣ୍ଟ କେବେ ହେଇଥିଲା? ଓକେ, 2006। ଶୁଣନ୍ତୁ, ଖାଲି ଗୋଟେ ରଫଲି କହିଦେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟିର, INUNBRFSPCE, okay. ତ ବିଫୋର୍ 30ଟା ନମ୍ବର ସରିଲା। ଆପଣଙ୍କୁ ଯଦି PDF ଦରକାର, କ'ଣ କରିବେ ନା PDF ଦରକାର ହେଲେ ମୋ ନମ୍ବର ଅଛି 8249517355ରେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ମୋ ଗ୍ରୁପ୍ରେ ଆଡ଼୍ କରିବି, ଆପଣ ସବୁବେଳେ ଅପଡ଼େଟ୍ ପାଇବେ, ଓକେ। ଦେନ୍ ହେଉଛି ଆପଣଙ୍କର 31 ନମ୍ବର କୋଶ୍ଚିନ୍ ହେଉଛି, in an additional judge of High Court hold office a period of, okay. Additional judge ଆପଣ ଯିଏ ରହୁଛି ହାଇକୋର୍ଟରେ, ସେ କେତେ ବର୍ଷ ପାଇଁ ରହିବ ଆପଣଙ୍କର ନା 2 ଇୟର୍ ପାଇଁ ରହିବ, ଓକେ। ଆପଣଙ୍କର 2 2 6ରେ ଆପଣଙ୍କର ଅଛି that about High Court, okay. Then ଆମେ ପଢ଼ିବା in which country, 32 number, in which country did the concept of public interest litigation, PIL, okay. ଏଇଟା କ'ଣ କହୁଛେ? PIL କହୁଛେ ଯେଉଁଟାକି ୟୁନାଇଟେଡ୍ ଷ୍ଟେଟ୍। କ'ଣ କହୁଛେ? ୟୁନାଇଟେଡ୍ ଷ୍ଟେଟ୍। ଯେଉଁଟା PIL means ଗୋଟେ ଜାଗାରେ ଯଦି ଲୋକମାନେ କଣ୍ଟିନ୍ୟୁସ୍ ମାନେ ସିଗାରେଟ୍ ପିଅନ୍ତି ଭାବନ୍ତୁ, ସେ ଜାଗାରେ ଲୋକ କ'ଣ କରିବେ? କମ୍ପ୍ଲେନ୍ କରିବେ, ଓକେ। କମ୍ପ୍ଲେନ୍ କଲେ ମିନ୍ସ, କମ୍ପ୍ଲେନ୍ କଲେ ତା ଅର୍ଥ କ'ଣ ହେଉଛି ନା ତା ପାଇଁ ବୋଲି କିଛି ଗୋଟେ ପ୍ରୋହିବିସନ୍ ମାନେ ରୁଲ୍ ହେବ, okay. Which was the first state linguistic state? ଆପଣ ଅଲରେଡ଼ି ଡିସ୍କସ୍ କରିସାରିଲେଣି, 1956ରେ, ଯେଉଁଟାକି ଆପଣଙ୍କର 1953ରେ ହେଇଥିଲା, that Andhra Pradesh, okay. Which writ is issued by the court in illegal detention of person? Okay, illegal detention ମାନେ ଆପଣ ଯଦି ଆରେଷ୍ଟ କରିଦେଉଛନ୍ତି କିଛି ନ କହିକି, ତାକୁ ହେଉଛି ହେବିୟସ୍ କର୍ପସ୍। ହେବିୟସ୍ କର୍ପସ୍ ମାନେ ଟୁ have ଏ ବଡି, ଆପଣଙ୍କ ପାଇଁ ଜଣେ ବଡି ଅଛି ଯିଏକି ଆପଣଙ୍କୁ ଜେଲ୍ରୁ କାଢ଼ିପାରିବ। ସିମ୍ପଲି ଖାଲି ବୁଝି ଦେଇଥାନ୍ତୁ, ମୁଁ ପରେ ଆଣିବି। ଦେନ୍ ହେଉଛି ଆପଣଙ୍କର 35 number question, what is the total number of fundamental duty mention in the Constitution? ଆପଣଙ୍କର 11ଟା କନଷ୍ଟିଟ୍ୟୁସନ୍ ଅଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର 11 ନମ୍ବରଟା, ଯେଉଁଟାକି education, right to education add ହେଲା 11 ନମ୍ବର, ସିଏ ହେଉଛି 86th amendment, ଆପଣଙ୍କର 2002ରେ ଏଡ଼୍ ହେଇଛି, ଓକେ। ତ 11ଟା ମୁଁ ଆପଣଙ୍କୁ ଟ୍ରିକ୍ ବି କହିଦେଇଛି, ଆଉ ଗୋଟେ ଥର କହିଦେଉଛି, ମନେ ରଖିଦେଇଥାନ୍ତୁ, INUNBRFSPCE, okay. ଲେଖିଦେଇଥାନ୍ତୁ, ମୁଁ ଆଣିଛି। ଯଦି ବି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋର ପଲିଟି ଭିଡ଼ିଓ ଆଗରୁ ଅଛି, ଦେଖିଦେଇଥାନ୍ତୁ, ଯେଉଁଟା 4 ମାସ ପୂର୍ବରୁ ମୁଁ କରିଥିଲି, okay. All the cases regarding interpretation of the Constitution can be brought to the Supreme Court under its, okay. Means ଆପଣ କ'ଣ ଅଛି ନା ସୁପ୍ରିମକୋର୍ଟକୁ ଯଦି ବି କିଛି ଗୋଟେ ଅପିଲ ଧରିକି ଯିବେ, ମାନେ ସେଇଟା କ'ଣ କହୁଛି? ସିମ୍ପଲି ଆପିଲେଟ୍ ଜୁଡ଼ିସନ୍। ଆପଣଙ୍କର ଓରିଜିନାଲ୍ ଜୁଡ଼ିସନ୍ ଅଛି। ଓରିଜିନାଲ୍ ଜୁଡ଼ିସନ୍ ମିନ୍ସ ଷ୍ଟେଟ୍ ଆଉ ସେଣ୍ଟର ଭିତରେ ଆପିଲେଟ୍ ହେଉଛି ଆପଣଙ୍କର, ମାନେ ଆପଣ ଅପିଲ କରିବେ କିଛି ଗୋଟେ, ଓକେ। ଦେନ୍ ଆସୁଛି ଆପଣ the Supreme Court originally consist how many other judge beside the Chief Justice? ଦେଖନ୍ତୁ, ଫାଷ୍ଟ ଯେତେବେଳେ ଥିଲା how many other judge beside seven, okay. ତ ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ଆପଣଙ୍କର ଯେଉଁ ସୁପ୍ରିମକୋର୍ଟ ଅଛି, ଆର୍ଟିକାଲ ନମ୍ବର ଆପଣଙ୍କର 124ରେ ଆସୁଛି। ତ 124ରୁ ଆସୁଛି ତ ହେଲେ ସୁପ୍ରିମକୋର୍ଟ ବର୍ତ୍ତମାନ ଦେଖନ୍ତୁ, ଚିଫ୍ ଜଷ୍ଟିସ୍ ଆପଣଙ୍କର ଜଣେ ରହିଲେ, ୱାନ୍ ମେମ୍ବର, ଦେନ୍ ହେଉଛି ଆପଣଙ୍କର 33 other, okay. Previously ମାନେ 2 ମନ୍ଥ 3 ମନ୍ଥ ପୂର୍ବରୁ 31ଟା 30ଟା ଥିଲା, ପ୍ଲସ୍ ୱାନ୍ ଚିଫ୍ ଜଷ୍ଟିସ୍ ଥିଲା, ବଟ୍ ବର୍ତ୍ତମାନ ଏଇଟା 34 ହେଲା, 33 plus one, okay. Like this way seven member, okay. ଆପଣଙ୍କର ବହୁତ ବି ଜୁଡ଼ିସନ୍ ସେଭେନ୍ ମେମ୍ବର ଦେଇଛନ୍ତି because of ତିନି ତିନି ପ୍ରାୟୋରିଟି ପାଇଁ। ଆଉ ଗୋଟେ ଯଦି ବି ଭୋଟ୍ ଏପଟ ସେପଟ ହେଲା ବୋଲେ ଯେ ଉପରେ 4 ନମ୍ବର ହେଲା ସେ ଜିତିଲା, okay. Like this way. Who work as the chair of the Zonal Commission of India, Zonal Council of India? ଆପଣଙ୍କର ହୋମ୍ ମିନିଷ୍ଟର। କିଏ ଆପଣଙ୍କର ହୋମ୍ ମିନିଷ୍ଟର? ବର୍ତ୍ତମାନ କିଏ ଅଛନ୍ତି ହୋମ୍ ମିନିଷ୍ଟର? କମେଣ୍ଟରେ ଦିଅନ୍ତୁ, ଓକେ। ଫର୍ କେଉଁ ଷ୍ଟେଟ୍ରେ ବି ତାଙ୍କର। From which fund is the pension High Court judge? High Court judge ହେଉଛି ଆପଣଙ୍କର କନସୋଲିଡେଟ୍ ଫଣ୍ଡ। ଦେନ୍ ଆସୁଛି ଆପଣଙ୍କର ପ୍ରେସିଡେଣ୍ଟ ବି ସେଇଠି ପାଇବେ, ଓକେ। ଆପଣ ଦୁଇ ପ୍ରକାର ଫଣ୍ଡ ଅଛି, ଗୋଟେ ହେଉଛି କନସୋଲିଡେଟେଡ୍, ଆଉ ଗୋଟେ ହେଉଛି କଣ୍ଟିଜେନ୍ସି ଫଣ୍ଡ ଆଣିବି। Which commission was formed in 1983 to recommend the relation and balance power between state and center? ଆପଣଙ୍କର ସରକାରିଆ କମିଟି, ଓକେ। ଯେଉଁଟାକି ଆପଣଙ୍କର କ'ଣ ହେଲା, ସରକାରିଆ କମିଟି। ଆପଣଙ୍କର 10ଟା କି 15ଟା ପଏଣ୍ଟ ଅଛି, ମୁଁ ଆଣିବି ଆପଣଙ୍କ ପାଇଁ କ'ଣ ହେଇଛି, ଓକେ। ଦେନ୍ ହେଉଛି ଆପଣଙ୍କର what minimum Age is required context of president? President ହେଉଛି ଆପଣଙ୍କର 35 ବର୍ଷ, 35 ଇୟର୍, ଯେଉଁଟାକି ପ୍ରେସିଡେଣ୍ଟ ହେଲା। ପ୍ରେସିଡେଣ୍ଟ ପରେ ରାଜ୍ୟସଭାର ଆପଣଙ୍କର ଯିଏ ଚେୟାରମ୍ୟାନ୍, ଏକ୍ସ ଅଫିସିଓ ଚେୟାରମ୍ୟାନ୍, ତାଙ୍କେ ବି 35 ବର୍ଷ ହେଉଛନ୍ତି। ଦେନ୍ ଆସୁଛି ଆପଣଙ୍କର ରାଜ୍ୟସଭା ମେମ୍ବର କିନ୍ତୁ 30 ଇୟର୍, ଓକେ। ଲୋକସଭା ହେଉଛି 25, ଓକେ। ସିମିଲାରଲି ମନେ ରଖିବେ। Who is the current Chief Justice of India? ଆପଣଙ୍କ ସେତେବେଳେ ଯିଏ ଥିଲେ, ବର୍ତ୍ତମାନ କିଏ ଅଛନ୍ତି ଆପଣଙ୍କର? ଏସ୍ ଏ ବୋବଡେ ଅଛନ୍ତି, ଓକେ। କିଏ ଅଛନ୍ତି? ଏସ୍ ଏ ବୋବଡେ। ତା ମନେ ରଖିବେ ଆପଣଙ୍କର। ଆଉ ମୋତେ କମେଣ୍ଟ ଦେଖିବେ ତାଙ୍କ ଏସ୍ ଏ ବୋବଡେ କେତେ ନମ୍ବର, ଓକେ, କେତେ ନମ୍ବର ଦେଖିବେ। In which year India the Right of Information Act, right RTI କେବେ ହେଲା ଆପଣଙ୍କର? ଆପଣଙ୍କର RTI ହେଇଛି ଯେଉଁଟାକି ସୋନିଆ ଗାନ୍ଧୀ ଟାଇମ୍ରେ 2005ରେ, ଓକେ। ଦେନ୍ ହେଉଛି from where can a, sorry, one minute, from where can a member of parliament claim immunity? Immunity from, ଏଇଟା ହେଉଛି ଫ୍ରମ୍ ଆପଣଙ୍କର ଲାଇଫ୍ ସିଭିଲ୍ କ୍ଲାସେସ୍ ପାଇଁ, ଓକେ। କ'ଣ ଆପଣଙ୍କର ନା ସିଭିଲ୍ କ୍ଲାସେସ୍ ପାଇଁ ଆପଣଙ୍କର ଓନ୍ଲି, ଓକେ। ଦେନ୍ ହେଉଛି from where can a member parliament claim immunity? Okay, from civil classes only. Then ହେଉଛି in India administrative head of union territory ହେଇଛି ଆପଣଙ୍କର ୟୁନିୟନ୍ ଟେରିଟୋରୀ ହେଡ୍ କିଏ ରହୁଛି ଆପଣଙ୍କର ନା LG, lieutenant governor. ତ ଆପଣ କ'ଣ କରିବେ? ପୁଡୁଚେରୀରେ ଆପଣଙ୍କର କିଏ ଅଛନ୍ତି ଦେଖିବେ। ବର୍ତ୍ତମାନ ଜାମ୍ମୁ କାଶ୍ମୀର, ଲେ ଲଦାଖରେ କିଏ ଅଛନ୍ତି ଦେଖିବେ, କାହିଁକିନା ଇମ୍ପୋର୍ଟାଣ୍ଟ ଆପଣଙ୍କର ପରୀକ୍ଷାରେ ଆସିଛି, ଓକେ। ଦେନ୍ ଆସୁଛି ଆପଣଙ୍କର who was the only president of India who elected unopposed? ଆମେ ଅଲରେଡ଼ି ପଢ଼ିଦେଇଛେ, 1977ରୁ 1982 ଭିତରେ ଆପଣଙ୍କର ନୀଲମ ସଞ୍ଜୀବ ରେଡ୍ଡି, ଓକେ। ଅନଅପୋଜ ତାଙ୍କ କଣ୍ଟେଷ୍ଟେଡ଼ କିଏ ନଥିଲେ। The inspiration of liberty, equality and fraternity, the inspiration of liberty, equality and fraternity were derived from which revolution? ଆପଣଙ୍କର କେଉଁଠୁ ଆଣିଛେ ନା ଫ୍ରେଞ୍ଚ ରିଭଲ୍ୟୁସନ୍, ଓକେ। କେଉଁଠୁ ଆଣିଛେ? ଫ୍ରେଞ୍ଚ ରିଭଲ୍ୟୁସନ୍ ଆଣିଛେ। ଫ୍ରେଞ୍ଚ ରିଭଲ୍ୟୁସନ୍ ଯେଉଁଟାକି ଆପଣଙ୍କର ଚାଲିଥିଲା ଦ୍ୟାଟ୍ କ'ଣ ହେଉଛି 1789ରୁ 1799, ସରି ଫର୍ that, 1789ରୁ ଆପଣଙ୍କର 1799 ଯେଉଁଟାକି ଚାଲିଥିଲା ଫ୍ରେଞ୍ଚ ରିଭଲ୍ୟୁସନ୍, ସେଇଠୁ ଆମେ ବରୋ କରୁଛେ fraternity, okay, and equality and liberty means ଆପଣ ଫ୍ରି ଦିଆହେବ, ଫ୍ରିଡ଼ମ୍ ଦିଆହେବ, ଓକେ। ସେମିତି ଆସୁଛି ଆପଣ 48 number question, what is the maximum number of elected member in a state assembly? That approximately ଆପଣଙ୍କର 500, ଓକେ। ଆପଣ କ'ଣ ନା 500, ଯେଉଁଟାକି 500, ଓକେ। ଆପଣଙ୍କର ୟୁପିରେ ଅଛନ୍ତି ବର୍ତ୍ତମାନ 500 something, okay, 480 nearly. Then ଆସୁଛି ଆପଣଙ୍କର 49 number, the Prime Minister of India who did not face the Union Parliament? କି ଆପଣଙ୍କର ଫେସ୍ କରିନଥିଲେ? ଆପଣଙ୍କର ଚୌଧୁରୀ ଚରଣ ସିଂ ଫେସ୍ କରିନଥିଲେ। ତ କ'ଣ ହେଉଛି ଆପଣଙ୍କର ଆଜି ମୁଁ 50ଟା କୋଶ୍ଚିନ୍ କରିବି। ତ ଲାଷ୍ଟ କୋଶ୍ଚିନ୍ ହେଉଛି what is the elected for a panchayat? Panchayat elected ଆପଣ କେଉଁଠି ହୁଏ? ଆପଣଙ୍କର ହୁଏ ଗ୍ରାମ ସଭା, ଓକେ, ଯେଉଁଟା ମାନେ ଗ୍ରାମ ସଭା ପଞ୍ଚାୟତ ପାଇଁ। ତ କ'ଣ କରିବି ଆପଣ ନେକ୍ସଟ ସିରିଜ୍ ଆଣିବି ଯଦି ବି ଏକ୍ସପ୍ଲାନେସନ୍ ଫାଷ୍ଟ କରେ, କାହିଁକିନା କୋଶ୍ଚିନ୍ ବହୁତ ଅଛି ଆପଣଙ୍କ ପାଇଁ, 50,000 କୋଶ୍ଚିନ୍ ଆସିବ, କିଛି ଅସୁବିଧା ନାହିଁ। ବଟ୍ ଆପଣ କ'ଣ କରିବେ ନା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେନ୍ ଆପଣ କ'ଣ କରିବେ? ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବେ to update also and share to more improve. Comment ଦିଅନ୍ତୁ। କମେଣ୍ଟ ଦେଲେ କ'ଣ ହେଉଛି ନା ମୁଁ ଆଉ ଟିକେ ଡିପ୍ଲି ଯିବି ଆପଣଙ୍କୁ। ମାନେ ମୁଁ ଭିଡ଼ିଓ କାହିଁ ଫାଷ୍ଟ କରେ? Because of ଆପଣଙ୍କ ଟାଇମ୍ ୱେଷ୍ଟ ନ ହଉ। ଯଦି ବୁଝା ପଡ଼ୁନି, ଦେନ୍ ଆପଣ ମୋତେ କମେଣ୍ଟ କରିବେ। ସ୍ଲୋରେ ଆଣିବି, 25 ମିନିଟ୍ ଡେଲି ପ୍ଲାନ୍ କରିଛି। ତ ଦେଖନ୍ତୁ, 22 ମିନିଟ୍ରେ ଆମେ କଭର୍ ଅପ୍ କରିଦେଲେ। ବାକି ଯଦି ବି ଆପଣଙ୍କର କ'ଣ ରହିଲା, ମୋତେ କହିବେ, ଓକେ। ହଁ, thanks to all.